ଆଜ ନୂଆ ବରଷ 2025 ଆରମ୍ଭ ହେଇଛେ। ଭିନ୍ନ ଭିନ୍ନ ଢଙ୍ଗେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ବିଭିନ୍ନ ସଂଗଠନ ମାନେ ହାତକେ ନେଇଛନ୍। ଇତାର ଉଦେ ଆମେ ପହଞ୍ଚି ଯାଇଛୁ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଖଣତା ଗାଁରେ। ଇନୁ ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାର ରେଡ ଡ୍ରପ ମାରାଥନ କାର୍ଯ୍ୟକ୍ରମ ହାତକେ ନେଇଛନ୍। ତ ତାର ଉଦ୍ଦେଶ୍ୟ କାଣା, କାଁ କରି ରକ୍ତଦାନ ଶିବିର ଆୟୋଜନ କରୁଛନ୍, ସେ ବାବଦେ ଏତକା ଆଲୋଚନା କର୍ମା। ପହଲା ଯେନ୍ ମାନେ ଆଜି ରକତ ଦେଇଛନ୍, ତାଙ୍କର ପ୍ରତିକ୍ରିୟା ନେମା। ତ ଆଜକା ଆପଣ ପହଲା ବର୍ଷ ଆରମ୍ଭରୁ ପହଲା ରକ୍ତଦାନ ଶିବିର ଦେଇଛନ୍, କାଁ କରି ଏନ୍ତା ରକ୍ତଦାନ ଶିବିର ଆପଣ ରକତ ଦେଇଛନ୍?
ଆମର ନିଷ୍ଠା ପରିବାରର ଯେନ୍ 33 ଡେ ମାରାଥନ ଚାଲିଛେ, ସେଠି ଆମର ଖଣଥା ଗାଁରେ ଆଜି ଶୁଭାରମ୍ଭ ହେଇଛେ। ଆର୍ ଜାନୁଆରୀ 1 ତାରିଖ ନୂଆ ବର୍ଷ ଲାଗି ମୁଇଁ ରକ୍ତଦାନ କରିକରି ମୁଇଁ ବହୁତ ଖୁସି ଅଛେ। ଆର୍ ମୋର୍ ରକତ ଲାଗି ଆର୍ ତିନି ଲୋକର ଜୀବନ ବାଞ୍ଚିବା ବୋଲି ମୁଇଁ ଉତ୍ସାହିତ ଅଛେ।
ଆଜ୍ଞା, ଦେଖୁଛନ୍, ବର୍ଷ ବର୍ଷ ଭୋଜି ଭାତି ହଉଛେ, ଆସର ଜମୁଛେ, ଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ କହୁଛନ୍। ତ ଏଇନୁ ରକ୍ତଦାନ ଶିବିର କାଁ କରି ଆୟୋଜନ ଆପଣ ମାନେ?
ଅନେକ ଲୋକ ଅନେକ ପ୍ରକାରର ଯୋଜନା କରସନ୍, କେ ଭୋଜି କରସି, କେ କାଣା କରସି, କିନ୍ତୁ ଆମର ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛୁଁ, ଯେନ୍ଟା ସମାଜ ଲାଗି ଗୋଟେ ଅଲଗା ବାର୍ତ୍ତା ଯିବା ଯେ ଆଜି ରକ୍ତଦାନ ଶିବିର ଆରମ୍ଭ କରି କରି ଆମେ ଆମର ଆଜ ଷ୍ଟାର୍ଟ କରୁଛୁଁ।
ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟକ୍ରମ, ନାଚ ଗୀତରୁ ଧରିକରି ଏନ୍ଜୟମେଣ୍ଟ କାମ, ସମସ୍ତେ କିଛି ନା କିଛି କାମରେ କିଏ ଭୋଜି ଭାତି କରିଯାଉଛେ। କିନ୍ତୁ ଆମର ଟିକେ ଉଦ୍ଦେଶ୍ୟ ଅଲଗା। ନିଷ୍ଠା ପରିବାର ସବୁଦିନ ନିଷ୍ଠାର ସହିତ ତାର କାମ କରି ଆସି ଆମେ ଗୋଟେ ନିଆରା କାର୍ଯ୍ୟକ୍ରମ ଏଟା ହାତକେ ନେଇଛୁ। ଆଜିଠୁ ଆମେ ଆରମ୍ଭ କରିଛୁ ରେଡ ଡ୍ରପ ମାରାଥନ, ଯେନ୍ଟା ଏଟା 33 ଦିନ ଧରିକରି ଆମ ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ହେବା। ଆଉ ସେଥିର୍ଲାଗି ଆମର ସବୁ ସଭ୍ୟ, ନିଷ୍ଠା ପରିବାର ସବୁ ସଦସ୍ୟ, ସବୁ କର୍ମକର୍ତ୍ତା ସମସ୍ତେ ବହୁତ ଉତ୍ସାହିତ ଅଛନ୍। ଆଇନ ଆମେ କେନ୍ତା କରି ବେଶୀରେ ବେଶୀ ବ୍ଲଡ଼ କଲେକ୍ସନ୍ କରମୁ ଆଉ ଲୋକଙ୍କର ଜୀବନ ବଞ୍ଚାବାକେ ସହାୟକ ହେମୁ।
ଆଉ ନୂଆ ବର୍ଷ ଦିନ ଏଇ ଗୋଟେ ନିଆରା ପ୍ରୟାସ କରବାର୍ ଲାଗି ସମସ୍ତଙ୍କୁ ମୋର ଧନ୍ୟବାଦ। ସବୁ ଆସିକି ସହଯୋଗ କରନ୍ତୁ।
ଆପଣ କାହାକୁ ରକତ ଦେଲେ ଆଜକା?
ମୋତେ ଭଲ ଲାଗିଲା ଆଜି ନୂଆ ବର୍ଷ ଦିନ ରକ୍ତ ଦେବାରଟା, ଲୋକର ଜୀବନ ବଞ୍ଚାବାର ଲାଗି।
ନିଷ୍ଠା ପରିବାର ମାନେ ରକ୍ତଦାନକେ ନେଇକରି ବିଶେଷ କରି କାର୍ଯ୍ୟକ୍ରମ ମାନେ କରସି। ଆଉ ବିଗତ ବର୍ଷ, ବିଦାୟୀ ବର୍ଷ 2024ରେ ସର୍ବମୋଟ 3074 ୟୁନିଟ୍ ରକ୍ତ ଆମେ ବିଭିନ୍ନ ରକ୍ତ ଭଣ୍ଡାରକେ ଦେଇଛୁ। ଆଉ ନିଷ୍ଠା ପରିବାରର ଗୋଟେ ନିଆରା କାର୍ଯ୍ୟକ୍ରମ, ଗାଁ ଗାଁ, ଗଲି ଗଲି, ପଡ଼ା ପଡ଼ାରେ ରକ୍ତଦାନର ବାର୍ତ୍ତାକେ ପହଞ୍ଚାବାର ଲାଗି ନିଷ୍ଠା ପରିବାର ଆରମ୍ଭ କରିଛେ ରେଡ ଡ୍ରପ ମାରାଥନ, ଯେନ୍ଥିରେ କି ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ବରଗଡ଼ ଜିଲ୍ଲାର ରକ୍ତଦାନ ଶିବିର ମାନେ ଆରମ୍ଭ କରବାର୍କେ ଯାଉଛି ନିଷ୍ଠା ପରିବାର।
ରକ୍ତଦାନ ଗୋଟେ ଏନ୍ତା ଦାନ ହେ, ଏଇଟା ହଉଛି ଶ୍ରେଷ୍ଠ ଦାନ। ଆଉ ଆମେ ନୂଆ ବର୍ଷକେ ଗୋଟେ କିଛି ଶ୍ରେଷ୍ଠ କାମ ନେଇକରି ଆମେ ଆରମ୍ଭ କରୁଛୁ। ନିଷ୍ଠା ପରିବାର ଏଇଟା ପ୍ରୟାସ ଅଛି। ରକ୍ତର ବିକଳ୍ପ ନାଇନ, ଯେହେତୁ ମଣିଷ ହିଁ ରକ୍ତଦାନ କରିକିରି ଗୋଟେ ମଣିଷକେ ଜୀବନକେ ବଞ୍ଚେଇ ପାରବା। ସେଥିର୍ଲାଗି ନିଷ୍ଠା ପରିବାର ଗୋଟେ ରେଡ ଡ୍ରପ ମାରାଥନ ଦୀର୍ଘ 33 ଦିନର ଗୋଟେ ସଂକଳ୍ପ ନେଇଛୁ ଆମେ ଯେ ଏଥିରୁ ବଢ଼ିପାରେ ବି, ଏବଂ ଏଇଟାକେ ଆମେ ନିଷ୍ଠାର ସହିତ ପାଳନ କରୁଛୁ। ଆଜି ନବବର୍ଷରେ ଏଇଟା ଶୁଭାରମ୍ଭ କରିଛୁ।
ବ୍ଲଡ ବ୍ୟାଙ୍କ ଯେ କେହି ଗଲେ ଯେନ୍ତା ଆମର ବ୍ଲଡ ବ୍ୟାଙ୍କ ତାନେ ବିନା ଏକ୍ସଚେଞ୍ଜ କରି ବ୍ଲଡ ପାଇପାରିବେ, ସେଟା ହିଁ ଆମର ନିଷ୍ଠା ପରିବାରର, ଏଇଟା ହିଁ ଆମର ମୁଖ୍ୟ ସଂକଳ୍ପ।
ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାର ଗୋଟେ ଉଦ୍ୟମ କରିଛେ ନୂଆ ବର୍ଷର ପହଲା ଦିନ ଯେ 33 ଦିନ ଧରିକରି ଲଗାତାର ରକ୍ତଦାନ ଶିବିର କରବା। ଆର୍ ଉଦ୍ଦେଶ୍ୟ ରହିଛେ ଯେ ରକ୍ତର ଅଭାବ ଲାଗି କେନ୍ସି ବି ଜଣେ ବ୍ୟକ୍ତି ମୃତ୍ୟୁବରଣ ନା କରୁ। ତ ଇ ଯେନ୍ ଅଭିଯାନ ଆଗକେ କାଣା ରହିବା, ଅଭିଯାନର ଯେନ୍ ଲକ୍ଷ୍ୟ ରହିଛେ ରକ୍ତର ଅଭାବକେ ଦୂର କରବାର ଲାଗି ଯେନ୍ ପ୍ରୟାସ ଜାରି ରହିଛେ, କେତେ ସଫଳ ହେବା ନିଷ୍ଠା ପରିବାର, ତାହା ନିଶ୍ଚୟ ସମସ୍ତଙ୍କର ସାମ୍ନାରେ ନଜର ରହିବା। ବରଗଡ଼ ଜିଲ୍ଲା ଖଡ଼ତା ଗାଁରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ତିହାର।